ଘନମୂଲ ନିର୍ଣ୍ଣୟ କରବାର ମ୍ୟାଜିକ୍ ଟ୍ରିକ୍ ଦେଖ, ଆଜ ଶିଖାମି। ଆଉ କେନ୍ତେ କରି 5 ସେକେଣ୍ଡ ଭିତରେ ତମେ ଯେକୌଣସି ସଂଖ୍ୟାର ଘନମୂଲକେ ନିର୍ଣ୍ଣୟ କରିପାରବ। ତ ଏଇଟା ଷ୍ଟାର୍ଟ କରବାର ପୂର୍ବରୁ ମୁଇଁ ଗୌରବ ସାର୍, ଗାରିମା ଏଜୁକେସନ ୟୁଟ୍ୟୁବ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଏଇ ଚ୍ୟାନେଲକେ ବହୁତ ମାତ୍ରାରେ ସବସ୍କ୍ରାଇବ କରବାର ସାଙ୍ଗେ ସାଙ୍ଗେ ଲାଇକ୍, କମେଣ୍ଟ ଆଉ ସେୟାର କରବାର ଲାଗି ରିକ୍ୱେଷ୍ଟ କରୁଛେଁ। ତ ଦେଖ, ଟ୍ରିକ୍ ଷ୍ଟାର୍ଟ କରବାର ପୂର୍ବରୁ ମୁଇଁ ତାର ଘନମୂଲ ମାନେ ନିର୍ଣ୍ଣୟ କରି ନଉଛେଁ, ଆଉ ତାପରେ କେନ୍ତେ କରି ଟ୍ରିକ୍ ଦ୍ୱାରା କରାହେବା ସେଟା ଶିଖାମି। ତ ଏଇ ପହଲା ଥିରେ ହେବା 2 ନମ୍ବର ଥି, 3 ନମ୍ବର ଥି ହେବା, 4 ନମ୍ବର ଥି, 5 ନମ୍ବର ଥି ହେବା, ଆଉ 6 ନମ୍ବର ଥି ହେବା, ଦେଖ କେତେ କମ ଟାଇମ ଭିତରେ ଏଇଟା ଘନମୂଲ ନିର୍ଣ୍ଣୟ କରି ହେଇଗଲା। କିନ୍ତୁ ତମେ ମାନେ ଏଇ ଟ୍ରିକ୍ ଦ୍ୱାରା, ଯେନ୍ ଟ୍ରିକ୍ ମୁଇଁ ବତାବାର କି ଯାଉଛେ, ସେ ଟ୍ରିକ୍ ଦ୍ୱାରା ମୋର୍ନୁ ଆହୁରି କମ ଟାଇମ ଭିତରେ ବି ସେ ଘନମୂଲ ମାନେ ନିର୍ଣ୍ଣୟ କରିପାରବ। ତ ପହଲା ସଂଖ୍ୟାର ଆମେ କରି କରି ଦେଖାମା, 4,56,533 ଅଛି। 4,56,533ର କ୍ୟୁବ ରୁଟ୍। ତ ଦେଖ, ଏକକ ଘରେ ଯଦି ଆମର 3 ଥିଲେ, ଇଠାନେ ଷ୍ଟାର୍ଟ କରବାର ଆଗରୁ ଏଇ ଯୁଡ଼େ ନିୟମ ମାନବାର କେ ପଡ଼ବା। ଏଇ ନିୟମ ଅନୁସାରେ ଆମେ ଗଲେ ଯେ ଆମେ ଘନମୂଳ ନିର୍ଣ୍ଣୟ କରିପାରମା। ଦେଖ, ଆମକୁ ପହଲା 1 ନୁ 10 ତକ ସବୁଥିର ଘନ ଜାନବାର କେ ପଡ଼ବା। ଯେନ୍ତା କି 1 ର ଘନ 1, 2 ର ଘନ 8, 3 ର ଘନ 27, 4 ର ଘନ 64, 5 ର ଘନ 125, 6 ର ଘନ 216, 7 ର ଘନ 343, 8 ର ଘନ 512, 9 ର ଘନ 729, 10 ର ଘନ 1000। ଆଉ ଇଟା ହଉଛି ତାର ଟ୍ରିକ୍। ଏକକ ଘରେ 2 ଥିଲା ଆମେ 8 ଲେଖମା, ଏକକ ଘରେ 8 ଥିଲା 2 ଲେଖମା, ଏକକ ଘରେ 3 ଥିଲା 7 ଲେଖମା, ଏକକ ଘରେ 7 ଥିଲା 3 ଲେଖମା। ଆଉ ବାକିଟା 1, 4, 5, 6, 9, 0 ଏକକ ଘରେ ଥିଲେ ସେଇ ଘନମୂଳର ଏକକ ଘରେ ବି ଆମେ ସେଇ ସଂଖ୍ୟା ମାନଙ୍କୁ ଲେଖମା। ତ ପହଲା ଷ୍ଟାର୍ଟ କରୁ 4,56,533ର କ୍ୟୁବ ରୁଟ୍ ନୁ। ତ ଏକକ ଘରେ 3 ଅଛେ, ସେଥିର୍ ଲାଗି ଆମେ ଟ୍ରିକ୍ ଅନୁସାରେ 7 ଲେଖମା। ତାପରେ ଏଇ ତିନିଟା ସଂଖ୍ୟାର ସରିଗଲା, ଆମର ତିନି ଅଙ୍କର ସରିଗଲା। ଆଉ ରହିଲା 456। 456 ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ ସେ, ସେଥିର୍ଲାଗି କାହାର ପାଖାପାଖି ଅଛି, କେନ୍ ପୂର୍ଣ୍ଣ ଘନ ସଂଖ୍ୟାର ପାଖାପାଖି ଅଛି ସେଟା ଆମେ ଦେଖମା। ତ 512 ଗୋଟେ ବଡ଼ ହେଇଯାଉଛି 456 ନୁ, କିନ୍ତୁ 512 ପୂର୍ଣ୍ଣ ଘନ ସଂଖ୍ୟା ଯେହେତୁ ବଡ଼ ହେଇଯାଉଛି ଆମେ ସେଟାକେ ନାଇଁ ନେଇପାରୁ। ତାପରେ ତାର ଟିକେ ପଛକେ ଦେଖମା, 343 ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ଅଛି ଆଉ ତାନୁ ସାନ, କିନ୍ତୁ ସାନଟାକେ ଆମେ ନେମା, ଟ୍ରିକ୍ ହିସାବେ ସାନଟାକେ ନେମା। ତ 343 କାହାର ଘନ ସଂଖ୍ୟା, କାହାର ଘନ ଏ? 7ର ଘନ, 7 ର କ୍ୟୁବ ବୋଇଲେ ଆମେ ଏଠାନେ 7କେ ଲେଖିନେମା। ତ 4,56,533ର ଘନମୂଲ ହେଲା 77। ତାପରେ 2 ନମ୍ବରରେ ଦେଇଛି ଆମର 2,38,328, 2,38,328ର ଘନମୂଲ ବା କ୍ୟୁବ ରୁଟ୍ ନିର୍ଣ୍ଣୟ କର। ଏକକ ଘରେ 8 ଅଛି, ସୂତ୍ର ଅନୁସାରେ ଆମେ ଟ୍ରିକ୍ ଅନୁସାରେ 2 ଲେଖମା। ତାପରେ ଏଇ ତିନି ତିନି କାମ ସରିଗଲା, ଆଉ ରହିଲା 238। 238 ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ ସେ, ସେଥିଲାଗି ତାର ପାଖାପାଖି ସଂଖ୍ୟା ଦେଖମା। 343 ବେଶୀ ହେଉଛେ, ବଡ଼ ହେଉଛେ, ସେଥିଲାଗି ନା 216 ହେବା। ଆଉ 216 କାହାର ଘନ ଏ? 6ର ଘନ ଏ, ତ ସେଥିଲାଗି ଆମେ 6 ଲେଖିନେମା। ତ ଦୁଇଟା ଏଥିରେ ସରିଗଲା। 2,38,328ର ଘନମୂଲ ହଉଛେ 62। ତାପରେ 3 ନମ୍ବରଟାକେ ଦେଖମା, 1,57,464, 1,57,464ର କ୍ୟୁବ ରୁଟ୍ ବାହାର କରିମା। ସମାନ ଏକକ ଘରେ 4 ଥିଲେ ଟ୍ରିକ୍ ଅନୁସାରେ ଆମକୁ 4 ଲେଖମା। ତାପରେ ଇ ତିନି ତିନି କାମ ସରିଗଲା, 157 ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ ସେ, ସେଥିର୍ଲାଗି ତାର ପାଖାପାଖି ସଂଖ୍ୟା ଦେଖମା। 216 ବେଶୀ ହେଇଯାଉଛେ, ବଡ଼ ସଂଖ୍ୟା ହେଇଛେ, ସେଥିର୍ଲାଗି ତାରନୁ ଟିକେ ପଛକେ ଘୁଚିମା। 125 ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା, ଆଉ 125ଟା କାହାର ଘନ ଏ? 5ର ଘନ, 5ର କ୍ୟୁବ୍ ଏ, ସେଥିର୍ଲାଗି ଆମେ ଏଇଠାନେ 5 ଲେଖିନେମା। ତାପରେ 4 ନମ୍ବରରେ ଅଛେ 68,921। 68,921ର cube root is equal to, ଦେଖ ଆମେ ଇତାର ଏକକ ଘରେ 1 ଅଛେ, ସେଥିର୍ଲାଗି ଆମେ ଏଠାନେ 1 ଲେଖମା। ଇ ତିନି ତୀର ସରିଗଲା କାମ। ତାପରେ 68 ଅଛେ। 68 ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ ସେ, 125 ତାନୁ ବଡ଼ ଅଛେ, ହେଥିର୍ଲାଗି ଆମେ 64 ତାର ପାଖାପାଖି ସଂଖ୍ୟା ନେମା। 64ଟା କାହାର ଘନ ଏ? 4ର ଘନ 64 ଏ, ସେଥିର୍ଲାଗି ଏଠାନେ ଆମେ 4 ଲେଖମା। ଅର୍ଥାତ୍ 68,921ର ଘନମୂଳ ହଉଛେ 41। ତାପରେ 5 ନମ୍ବରରେ ଅଛି ଆମର 59,319। 59,319ର କ୍ୟୁବ୍ ରୁଟ୍ ସମାନ, ଦେଖ, ଏକକ ଘରେ 9 ଅଛି ଆଉ ଟ୍ରିକ୍ ଅନୁସାରେ ଆମେ ଏଠାନେ 9 ଲେଖମା। ଇ ତିନି ତୀର କାମ ସରିଗଲା। ତାପରେ ରହିଲା 59। 59 ଦେଖ, ତାର ପାଖାପାଖି ପୂର୍ଣ୍ଣ ଘନ ସଂଖ୍ୟା ହେଲା 64, ଆଉ 64 ବଡ଼ ହଉଥିବାର ଯୋଗୁଁ ତାନୁ ଟିକେ ପଛକେ ଯିମା। 27 ଅଛେ। 27 କାହାର ଘନ ଏ? 3ର ଘନ 27, ସେଥିଲାଗି ଆମେ ଏଠାନେ 3 ଲେଖିନେମା। ଅର୍ଥାତ୍ 59,319ର ଘନମୂଳ ହଉଛେ 39। ତାପରେ ଲାଷ୍ଟଟା ଦେଖମା ଆମେ 6 ନମ୍ବରଟା, 24,389। 24,389ର କ୍ୟୁବ୍ ରୁଟ୍ ବାହାର କର୍ମା। ଏକକ ଘରେ 9 ଅଛି ଆଉ ଟ୍ରିକ୍ ଅନୁସାରେ ଆମେ 9 ଲେଖମା। ଆଉ ଇ ତିନି ତୀର କାମ ସରିଗଲା, ଆଉ ରହିଲା 24। ତ 24 ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ ସେ, 27 ହଉଛେ ପୂର୍ଣ୍ଣ ଘନ ସଂଖ୍ୟା ତାର ପାଖଟା, ଆଉ 27 ବଡ଼ ହେଇଥିବାର ଯୋଗୁଁ ଆମେ ତାର ଟିକେ ପଛକେ ଯିମା 8 ନିକେ। 8 କାହାର ଘନ ଏ? 2ର ଘନ 8, ସେଥିର୍ଲାଗି ଆମେ ଏଇଠାନେ 2 ଲେଖିନେମା। ଅର୍ଥାତ୍ 24,389ର ଘନମୂଲ ହେଲା 29। ତ ବର୍ତ୍ତମାନ ଆମେ ଛଅ ସଂଖ୍ୟାର ଘନମୂଲ କେତେ ସହଜରେ ବାହାର କରି ନେଇଛୁ। ମତେ ତ ଏତେ ଟାଇମ୍ ଲାଗିଛେ, ଏଇ ଟ୍ରିକ୍ ଜାଣିଲା ପରେ ତମକୁ ସମସ୍ତଙ୍କୁ ଆଉ କମ୍ ସମୟ ଲାଗବା, ଆଉ କମ୍ ଟାଇମ୍ରେ ସମସ୍ତେ ଏଇଟା କରିପାରିବ। ଧନ୍ୟବାଦ।